ଶିକ୍ଷା ପ୍ରୟାସ ତରଫରୁ ସମସ୍ତ ଇନିସିଆଲ ଆପଏଣ୍ଟିସ୍ ବା କଣ୍ଟ୍ରାକ୍ଟ ଟିଚର ଆଶାୟୀମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ସାଇନ୍ସର PCM, CBZ ଓ ଆର୍ଟ୍ସର ସମସ୍ତ କ୍ୟାଟେଗୋରୀ ହାଇସ୍କୁଲ ଟିଚର ଆସ୍ପିରାଣ୍ଟ ଭାଇ ଭଉଣୀମାନଙ୍କର ଯେମିତି ଭେରିଫିକେସନ୍ ସମୟରେ କୌଣସି ବି ସମସ୍ୟା ହେବନି, ଆପଣମାନେ ବିଫୋର୍ ହ୍ୟାଣ୍ଡ ସମସ୍ତ ରିକ୍ୱିସାଇଟ୍ ଡକୁମେଣ୍ଟସକୁ ପ୍ରପରଲି କମ୍ପାଇଲ୍ କରି ଭେରିଫିକେସନ୍କୁ ଯିବେ ସମ୍ପୂର୍ଣ୍ଣ ନିର୍ଭୟରେ, ଯେଉଁଠି ଡକୁମେଣ୍ଟ ରିଲେଟେଡ଼୍ କୌଣସି ଦ୍ୱନ୍ଦ୍ୱ ଭୟ ଆପଣଙ୍କ ମନରେ ରହିବେନି। ସେଥିପାଇଁ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ପ୍ରତିଟି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସକୁ ଯାହା ଭେରିଫିକେସନ୍ ସମୟରେ ଆପଣମାନଙ୍କର ବହୁତ ଦରକାର ପଡ଼ିବ, ସେସବୁକୁ ସରଳ ଭାବରେ ଇନ୍ ଡିଟେଲ୍ କ୍ଲିଅରଲି ଆଲୋଚନା କରିବି। ମେନଲି ଆପଣମାନଙ୍କର OSSTET certificate issue, SC, ST, OBC ଆଦି କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି, ରିଲାଏବିଲିଟି, ତତ୍ସହିତ ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶା ଷ୍ଟେଟ୍ରେ ହାୟର ଡିଗ୍ରୀ ବା BEd କରିଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ ଡକୁମେଣ୍ଟସ୍ କ'ଣ ଦରକାର, PWD, ESM related certificate, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏହି ଶିକ୍ଷା ପ୍ରୟାସ ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଭଲ କରିଛନ୍ତି, ପ୍ରକୃତରେ ଭଲ ଲେଖିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ସେମାନଙ୍କର କେହି ଏମିତି DSC କିମ୍ବା କୋର୍ଟ ମଧ୍ୟ କେହି ବି ହଲେଇ ପାରିବେନି, ତାଙ୍କର କୌଣସି ବି ଅସୁବିଧା କରିପାରିବେନି, ସେମାନେ ନିଶ୍ଚିତ ଚାକିରି ପାଇକି ରହିବେ। କିନ୍ତୁ ଯେଉଁମାନେ ସତରେ ଏଥର ଖରାପ କରିଛନ୍ତି, ସେମାନେ ନିଜର ଭୁଲକୁ ପୁଣି ଥରେ ସୁଧାରନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, fail is not fail, fail means first attempt in learning. ଏବଂ ଆପଣମାନେ ଜାଣିଛନ୍ତି, failure is the pillar of success. ତେଣୁ ଏହି ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କୁ ଏମିତି ସହଯୋଗ କରିବାର ପ୍ରତିଶ୍ରୁତି ଦେଉଛି। ତେଣୁ ସର୍ବଦା ଏହି ଶିକ୍ଷା ପ୍ରୟାସ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରନ୍ତୁ, କିଛି ସହଯୋଗ ପାଇବା ନିମନ୍ତେ ମୋତେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଚାଲନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଥିବା କିଛି ଡକୁମେଣ୍ଟ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ନଜର ପକାଇବା। କାରଣ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଡକୁମେଣ୍ଟ ସମ୍ପର୍କିତ ସମସ୍ତ ତଥ୍ୟ ଭଲ ଭାବରେ ଦେଇଛି। ଆମେମାନେ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ିଲେ ଆମର କନଫିଡେଣ୍ଟ ଲେଭେଲ୍ ନିଶ୍ଚିତ ହାଇ ହେଇଯିବ। ଡକୁମେଣ୍ଟ ସମ୍ପର୍କରେ ଆମେ ସବୁକିଛି ଭଲ ଭାବରେ ବୁଝିପାରିବା। ଆଉ ମନେ ରଖନ୍ତୁ, ବେଳେବେଳେ ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବା ସମୟରେ ସେ ଡକୁମେଣ୍ଟ ଯେଉଁମାନେ ଭେରିଫିକେସନ୍ କରୁଛନ୍ତି, ସେମାନଙ୍କର ଅଜ୍ଞତା ବଶତଃ ସେମାନେ ଆପଣଙ୍କୁ ଫେରେଇ ଦେଇପାରନ୍ତି ବା ଇଆଡ଼ୁ ସିଆଡ଼ୁ କହିଦେଇପାରନ୍ତି। ତେଣୁ ସେ ଡକୁମେଣ୍ଟ ସମ୍ପର୍କିତ ନଲେଜ ଆମ ରହିବା ଦରକାର। ତେଣୁ ସେଇ ନଲେଜ ଆଣିବା ପାଇଁ, ଆମ ନିଜର କନଫିଡେଣ୍ଟ ଲେବୁଲ୍ ହାଇ କରିବା ପାଇଁ ଆମକୁ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ବୁଝିବା ଦରକାର। ନଚେତ୍ ଯେଉଁ ଡକୁମେଣ୍ଟ ଆପଣମାନଙ୍କର ଯେଉଁ ଅଫିସର ଭେରିଫିକେସନ୍ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ହଇରାଣ କରିପାରନ୍ତି। ମୁଁ ବହୁତ କେସ୍ରେ ଏମିତି ଦେଖିଛି, ସେମାନେ ସେମାନଙ୍କୁ ଏକ୍ସପ୍ଲେନ୍ କରିପାରନ୍ତି ନାହିଁ। ତେଣୁ ବହୁତ ପିଲାମାନେ ଭୁଲରେ ପଡ଼ନ୍ତି। ସେମାନେ ପରବର୍ତ୍ତୀ ସମୟରେ ପୁଣି ଥରେ ଯାଇ ଦେବା ପରେ ସେମାନେ ଡକୁମେଣ୍ଟ ରଖନ୍ତି, କାରଣ ସେମାନଙ୍କର ବିଶେଷ ଆପଣଙ୍କ ଭଳି ନଲେଜ ନଥାଏ। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମେ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚିତ, ଆମେ ଜଷ୍ଟ ଅଳ୍ପ ସମୟରେ ଆଡ଼ଭର୍ଟାଇଜମେଣ୍ଟର ମେନ୍ ପଏଣ୍ଟସ୍ ଦେଖିବା, ବଟ୍ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ନିଶ୍ଚିତ ପଢ଼ନ୍ତୁ। ଆପଣ ୟୁଟ୍ୟୁବରୁ ଭିଡ଼ିଓ ଦେଖନ୍ତୁ, ବନ୍ଧୁମାନଙ୍କୁ ପଚାରନ୍ତୁ, ବଟ୍ ନିଜର କନଫିଡେଣ୍ଟ ଲେଭେଲ୍ ହାଇ କରିବା ପାଇଁ, ଆଗକୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ। ଦେଖିନିଅନ୍ତୁ, ଏଇଟି ହେଉଛି 3 ନମ୍ବର ସି ପଏଣ୍ଟ, ଯେଉଁଥିରେ OSSTET certificate ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। ଆପଣମାନେ ଜାଣିଛନ୍ତି, ଭେରିଫିକେସନ୍ ସମୟରେ ଏଇ OSST certificate ଆପଣମାନଙ୍କର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିବ। ବଟ୍ ଯେଉଁମାନେ 2021ରେ OSSTET ଦେଇଛନ୍ତି, କିନ୍ତୁ ସେମାନଙ୍କର ଯଦି ରେଜଲ୍ଟ ଆପ୍ଲାଏ ସମୟରେ ବାହାରିନି, ତେଣୁ ସେମାନେ ଭେରିଫିକେସନ୍ ସମୟରେ ସେମାନଙ୍କର OSSTET pass certificate ନେଇ ଦାଖଲ କରିବା ପାଇଁ ଏଠି କ୍ଲିଅରଲି ମେନସନ୍ କରିଛି। ବଟ୍ ଆମେମାନେ ଭାବୁଛେ, ଯଦି ଆମମାନଙ୍କର OSSTET qualified certificate ନାହିଁ, ଆମମାନଙ୍କୁ ରିଜେକ୍ଟ କରିଦିଆଯାଇପାରେ। ବଟ୍ ମୁଁ ଦେଖୁଛି, ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ହୁଅନ୍ତୁ ବା ସୋସିଆଲ ମିଡ଼ିଆ ହୁଅନ୍ତୁ, ସମସ୍ତେ କହୁଛନ୍ତି ଯଦି OSSTET ଆମେ କ୍ୱାଲିଫାଏଡ଼୍ ନୁହେଁ, ତେବେ ଆମକୁ ଚାକିରି ପାଇଁ ଆମେ ଏଲିଜିବଲ୍ ହେବୁ ନାହିଁ, ଆମର ଡକୁମେଣ୍ଟ ଭେରିଫିକେସନ୍ କରିବେନି, ଆମର କ୍ୟାନସେଲେସନ୍ କରିଦେବେ। ବଟ୍ ଦେଖିନିଅନ୍ତୁ, ଏଥିରେ ସେମିତି କିଛି ବି ଲେଖାଯାଇନାହିଁ।
ଏଠି ଲେଖାଯାଇଛି ଯେ ଦେଖିନିଅନ୍ତୁ ଆପଣଙ୍କୁ, such candidate shall have to produce the OSSTET pass certificate at the time of verification of documents as mentioned in para 9 of this advertisement. ଏଥିରେ କେବଳ ଏତିକି କୁହାଯାଇଛି ଯେ ଆପଣମାନଙ୍କୁ OSST certificate ଆପଣମାନେ ପ୍ରଡ୍ୟୁସ୍ କରିବେ, କିନ୍ତୁ ଆପଣମାନେ ଯଦି ପ୍ରଡ୍ୟୁସ୍ ନ କରିପାରିବେ, ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେବା କଥା ଏଥିରେ ମେନସନ୍ ନାହିଁ। ବଟ୍ କିନ୍ତୁ ଆପଣମାନେ ପାରା 9ଟି ପଢ଼ିବେ, ସେଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ଯଦି ଡକୁମେଣ୍ଟ ସମ୍ପର୍କିତ ଆଉ କିଛି ଅଲଗା ଜିନିଷ ରହିଲା, ତେବେ ସେ ସମ୍ପର୍କିତ ଆମର ଆପଣମାନଙ୍କର ଯେଉଁ ବୋର୍ଡ଼ ରହିଲା, ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟିଏ ଅଛି, ସେ ବୋର୍ଡ଼ ହିଁ ତା ଉପରେ ଡିସିସନ୍ ନେବେ। ତେଣୁ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ନାହିଁ। ଯଦି ଆମେ OSSTETରେ ପାସ୍ କରିଛେ ତ ବହୁତ ଭଲ କଥା, ଆମେ ଚାକିରି ନିଶ୍ଚିତ ପାଇବା। ଯଦି OSSTETରେ ପାସ୍ କରିନେ, ଆମେ କେମିତି ଲିଗାଲ ଲଢ଼ିପାରିବା, ସେଥିପାଇଁ ଆମେ ଚିନ୍ତା କରିବା। କିନ୍ତୁ ଏପର୍ଯ୍ୟନ୍ତ DSC କହିନି ଯେ ଯେଉଁମାନେ OSSTET complete କରିନାହାନ୍ତି, ସେମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ କରାଯିବ ବୋଲି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯେହେତୁ 2020ରେ ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଦୁଇଥର OSSTET ହେବା ଉଚିତ। ଆମର 2020ରେ ଗୋଟିଏ ଥର ହିଁ ଆମର OSSTET ହେଇଛି, କରୋନା ପାଇଁ ଆମର ହେଇପାରିନି। ତେଣୁ ସେଥିପାଇଁ ଆମକୁ ରିଲାକ୍ସ ଦେଇପାରେ। ପରବର୍ତ୍ତୀ ସମୟରେ ଆମକୁ ଆଉ ଗୋଟିଏ ଥର OSSTET ଦେଇ ଆମେ କ୍ୱାଲିଫାଏ କରିବା ପାଇଁ ଆମକୁ ସେ ସୁଯୋଗ ଦେଇପାରେ। ଏଥିପାଇଁ ଅନେକ କେସ୍ ମଧ୍ୟ କରାଗଲାଣି। ବଟ୍ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ରେଡ଼ି କରନ୍ତୁ। ଏମିତି ବହୁତ କେସ୍ ହେଉଛି, ଆପଣମାନେ ଜାଣିଛନ୍ତି। 2020ରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ମଧ୍ୟ କେସ୍ ଚାଲିଛି। ଆପଣମାନେ ଜାଣିଛନ୍ତି, 2015ରେ ଯେଉଁ କଣ୍ଟ୍ରାକ୍ଟ ଟିଚର ମାନେ ଛଟେଇ ହେଇଗଲେ, ତାଙ୍କର କୌଣସି ଭୁଲ ନଥିଲା, ଡକୁମେଣ୍ଟରେ ଭୁଲ ନଥିଲା। ସରକାରଙ୍କ ଭୁଲ ଯୋଗୁଁ ସେମାନଙ୍କର 10 ମାସ ଚାକିରି କାଳ ବର୍ବାଦ ହେଇଗଲା। ଆଜି ପର୍ଯ୍ୟନ୍ତ ସେମାନେ ଲଢ଼ୁଛନ୍ତି, ବଟ୍ ସେମାନେ ସକ୍ସେସ୍ ହୋଇପାରି ନାହାନ୍ତି। ତେଣୁ ଆମେମାନେ ଇଣ୍ଡିଭିଜୁଆଲ ଲଢ଼ି କିଛି ବି କରିପାରିବାନି, ବରଂ ଆମେମାନେ ଆମମାନଙ୍କର ଡକୁମେଣ୍ଟ ଠିକ୍ କରି ଆମେ ଚାକିରି କେମିତି ପାଇବା, ସେଥିପାଇଁ ସୁନିଶ୍ଚିତ କରିବା ଉଚିତ। ଦେଖିନିଅନ୍ତୁ, ଏଇ 14 ନମ୍ବର ପଏଣ୍ଟରେ ଅଛି certificates or documents to be produce for verification. Verification ସମୟରେ ଆପଣମାନଙ୍କର କ'ଣ ସାର୍ଟିଫିକେଟ୍ ବା ଡକୁମେଣ୍ଟ ଦରକାର, ଆକୁ ଭଲ ଭାବରେ ପଢ଼ିବେ। ମୁଁ ନେକ୍ସଟ ଗୋଟିଏ ଲେଟରରେ ଏସବୁ ଡକୁମେଣ୍ଟ ସମ୍ପର୍କରେ ଡିସ୍କସନ୍ କରିବି, କିନ୍ତୁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ ଭେରିଫିକେସନ୍ କରିବେ। ତେଣୁ ଆପଣମାନେ ନିଶ୍ଚିତ ଏସବୁ ଟିକେ ପଢ଼ି ନେବେ। ଏଇ 15 ନମ୍ବର ପଏଣ୍ଟଟି ଦେଖନ୍ତୁ, grounds of rejection of application, ଆକୁ ମଧ୍ୟ ଟିକେ ପଢ଼ିଦେବେ। ଆମେ ନେକ୍ସଟ ମଧ୍ୟ ପଢ଼ିବା। ଆ ଭିତରେ କିଛି ଡକୁମେଣ୍ଟ ସମ୍ପର୍କିତ ଦେଇଛି, ତେଣୁ ଆପଣମାନେ ଆକୁ ପଢ଼ିପାରିଲେ, ପଢ଼ିଲେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ। ଚାଲନ୍ତୁ ଆମେ ଦେଖିବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସମ୍ପର୍କିତ ଇମ୍ପୋର୍ଟାଣ୍ଟ ଲେଟର। ଦେଖିନିଅନ୍ତୁ, ଏଇଠି DSCର ଡକୁମେଣ୍ଟ ଭେରିଫିକେସନ୍ ସମ୍ପର୍କିତ ଗୋଟିଏ ଇମ୍ପୋର୍ଟାଣ୍ଟ ଲେଟର, ଯେଉଁ ଲେଟରରେ ପ୍ରତିଟି ଡକୁମେଣ୍ଟକୁ ଆମର ମେନସନ୍ କରାଯାଇଛି। ଆପଣ ଏଇ ଲେଟର ଅନୁଯାୟୀ ପ୍ରତିଟି ଡକୁମେଣ୍ଟକୁ ଆଜିଠାରୁ ହିଁ ସାଇତିକି ରଖନ୍ତୁ। ଆମେ ଚାଲନ୍ତୁ କ୍ଲିଅରଲି ଆଲୋଚନା କରିବା ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, documents to be produced by the candidate, ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବରରେ ଦେଇଛି ink sign candidate's full signature, hard copy of online application form with full signature in the declaration or undertaking part. ସେ କହୁଛି ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ସେଇ ଫର୍ମ କଥା ଏଠି କୁହାଯାଉଛି, ଆଉ କିଛି କୁହାଯାଉନି। ତେଣୁ ସେଥିରେ ଆପଣମାନେ ଇଙ୍କରେ ଫୁଲ୍ ସିଗ୍ନେଚର୍ କରିଥିବେ, ଆପଣ ଯେଉଁ ଅଣ୍ଡରଟେକିଂ ପାର୍ଟରେ ମଧ୍ୟ ସିଗ୍ନେଚର୍ କରିଥିବେ। ଏଇଟିରେ କିଛି ଅସୁବିଧା ନାହିଁ। ଯଦି ଆପଣ କରିନାହାନ୍ତି, ସେଠି ମଧ୍ୟ ତାଙ୍କ ସମ୍ମୁଖରେ କରିଦେଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆକୁ ଆପଣଙ୍କୁ କଲେକ୍ସନ୍ କରିବା ଆବଶ୍ୟକତା ନାହିଁ, କିନ୍ତୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ଟି ନିହାତି ଆପଣଙ୍କର ଦରକାର। ତାପରେ original and photocopy of photo I card as mention in the online application form. ଦେଖନ୍ତୁ, ଏଇଠି ହେଉଛି କ'ଣ, ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କଲେ, ସେତେବେଳେ ଆପଣ ଗୋଟେ I card ଆପଣ ଦେଇଛନ୍ତି। ଆପଣ ଭୋଟର ID ଦିଅନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ, ପାନ୍ କାର୍ଡ଼ ଦିଅନ୍ତୁ, ସେଇଠି ହିଁ ଆପଣଙ୍କୁ ଅରିଜିନାଲ୍ ନେବାକୁ ପଡ଼ିବ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ। ତାପରେ ସିରେ ଦେଖନ୍ତୁ, ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ନିଶ୍ଚିତ ଆପଣ ନେବେ, କାରଣ ହାଇସ୍କୁଲ ସାର୍ଟିଫିକେଟ୍ରେ ଆପଣଙ୍କର ବୟସ ଅଛି। ଏଠି ବୟସ ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନଙ୍କର ଏଜ୍ ଠିକ୍ ନଥିବ, ଆପଣଙ୍କର କ୍ୟାଣ୍ଡିଡେଚର୍ ନିହାତି କ୍ୟାନସେଲ୍ ହେଇଯିବ।
ତେଣୁ ଆପଣମାନେ ବୋର୍ଡ଼ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ନିହାତି ନେଇଥିବେ। ଏସବୁ ହେଉଛି ଆଜ୍ଞା ଆପଣମାନଙ୍କର ଅରିଜିନାଲ୍, କେଉଁଟା କପି ନୁହେଁ। ଆଉ ଗୋଟିଏ କଥା ଆପଣଙ୍କୁ କହିଦେବି, ଆପଣମାନେ ପ୍ରତ୍ୟେକ ଅରିଜିନାଲ୍ ସହିତ ଦୁଇ ଦୁଇଟି ଆପଣ ଜେରକ୍ସ କପି କରିଥିବେ ଏବଂ ପ୍ରତ୍ୟେକ କପିରେ ସେଲ୍ଫ ସିଗ୍ନେଚର୍ କରି ତା ତଳେ ଡେଟ୍ ମେନସନ୍ କରିଥିବେ ଏବଂ ଦୁଇଟି ବଞ୍ଚ କରିଥିବେ, ସେମାନେ ଆପଣଙ୍କଠୁ ନେଇଯିବେ। ତେଣୁ ଆପଣମାନେ ଦେଖି ନିଅନ୍ତୁ, ସିରେ ଆପଣମାନେ ଗଲେ, ଡିରେ ହେଲେ ଅରିଜିନାଲ୍ +2 ସାର୍ଟିଫିକେଟ୍ ଆପଣମାନଙ୍କର ଏଇଠି ଆବଶ୍ୟକତା ଅଛି। ତାପରେ ଇରେ ଅଛି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ, ଆପଣଙ୍କର ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ତା ସହିତ ଆପଣମାନେ ଯେଉଁ ବି.ଏଡ଼୍ କରିଛନ୍ତି, ବି.ଏଡ଼୍ ସାର୍ଟିଫିକେଟ୍। ସାଂସ୍କ୍ରିଟର ଯେହେତୁ ଥିଲା ସାଂସ୍କ୍ରିଟ ଦେଇଛି, କିନ୍ତୁ ଏଠି ଆପଣମାନଙ୍କର ବି.ଏଡ଼୍ ସାର୍ଟିଫିକେଟ୍ ଆପଣମାନେ ନିହାତି ଅରିଜିନାଲ୍ ସେଠିକି ସାଙ୍ଗରେ ନେଇଥିବେ। ତାପରେ ଦେଖିନିଅନ୍ତୁ, original bachelor degree pass certificate ଆଉ ଥରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ଦେଖିନିଅନ୍ତୁ, ଏଠି ହିନ୍ଦୀ ଟିଚରମାନଙ୍କ ପାଇଁ ଦିଆଯାଇଛି, କିନ୍ତୁ ଆପଣମାନଙ୍କ ରିକ୍ୱିସାଇଟ୍ ଡକୁମେଣ୍ଟସ୍ ହେଉଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ମାଟ୍ରିକ, +2, ଗ୍ରାଜୁଏସନ୍, ତା ସହିତ ଆପଣମାନଙ୍କର ବି.ଏଡ଼୍ ସାର୍ଟିଫିକେଟ୍। ତାପରେ ତା ସହିତ ଆପଣମାନଙ୍କ ସମସ୍ତଙ୍କର ସବୁ ସାର୍ଟିଫିକେଟ୍ର ମାର୍କସିଟ୍ ମଧ୍ୟ ନେଇଥିବେ, right? Mark list of the aforesaid examination clearly mention କରିଦେଇଛି। ତାପରେ ଦେଖନ୍ତୁ, ଜେରେ ଯେଉଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର 10th ଲେଭେଲରେ ଓଡ଼ିଆ ନାହିଁ, ଯେଉଁମାନେ CBSE students ଅଛନ୍ତି, ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ ନାହିଁ, ସେମାନେ ଗୋଟିଏ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ହାସଲ କରିଥିବେ, ସେମାନେ ଜାଣିଛନ୍ତି। ଯଦି କାହାର ସେ ଉପରେ ଡାଉଟ୍ସ ଅଛି, ଆପଣମାନେ ଲେଖିପାରନ୍ତି। ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକତା ନାହିଁ। ଯେଉଁମାନେ ନ ଓଡ଼ିଆ ସବଜେକ୍ଟ ଯେଉଁମାନଙ୍କର ହାଇସ୍କୁଲ ଲେଭେଲରେ ନାହିଁ, ସେଇମାନଙ୍କର ଦରକାର। ତାପରେ OSSTET pass certificate, ଯେଉଁମାନେ ପାସ୍ ଏବେ 2021ରେ କରିନେଲେ ସେମାନେ ସାର୍ଟିଫିକେଟ୍ ନେବେ, ଯାହାର ପୂର୍ବରୁ ଅଛି ସେମାନେ ନେବେ, ଯାହାର ନାହିଁ ସେମାନେ କୌଣସି ବ୍ୟସ୍ତ ହେବେନି। ସେମାନେ ସେ ସମ୍ପର୍କିତ କ'ଣ କରିବେ ତା ସମ୍ପର୍କିତ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ କରିବି, କିନ୍ତୁ ଆପଣମାନେ ବ୍ୟସ୍ତ ହେବେନି। ଏପର୍ଯ୍ୟନ୍ତ ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେବା ପାଇଁ କୌଣସି ସୁଯୋଗ ନାହିଁ ବା କ୍ୟାନସେଲ୍ ହେବାର ବି ସେମିତି ସମ୍ଭାବନା ନାହିଁ, ସେ ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ତାପରେ ଦେଖିନିଅନ୍ତୁ, ଆଇରେ ଅରିଜିନାଲ୍ କନଭର୍ସନ୍ ସାର୍ଟିଫିକେଟ୍। ଏଇଠି କ'ଣ ଅନେକ ପିଲାମାନଙ୍କର ମାର୍କ ସାର୍ଟିଫିକେଟ୍ରେ ଆମର ଅଛି, ଗ୍ରେଡ଼୍ ଅଛି। ଆପଣମାନେ ସେଇ ୟୁନିଭର୍ସିଟିରୁ ଗ୍ରେଡ଼୍ରୁ ଆପଣମାନଙ୍କର ପରସେଣ୍ଟେଜ୍ ବା ମାର୍କରେ କନଭର୍ଟ କଲା ଭଳି ଗୋଟିଏ ସାର୍ଟିଫିକେଟ୍ ଆଣିବେ, ଯେଉଁଠି ହେଉଛି ଆମର CGPA certificate. ସେ ସାର୍ଟିଫିକେଟ୍ ଆପଣମାନଙ୍କର ସେଠି ଆବଶ୍ୟକ ପଡ଼ିବ। ତାପରେ ଏଇ ଦେଖ, ଏମ୍ ପଏଣ୍ଟଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ out of state, Odisha state ବାଦ ଯେଉଁମାନେ ଆପଣମାନେ କରିଛନ୍ତି, ବି.ଏଡ଼୍ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏଇ ତିନୋଟି ସାର୍ଟିଫିକେଟ୍ ହାସଲ କରିଥିବେ। ଗୋଟେ ହେଉଛି ସାର୍ଟିଫିକେଟ୍ ଅଫ୍ ଇକ୍ୱିଭାଲେନ୍ସ, ତାପରେ certificate of recognition of NCTE। ଆପଣମାନେ ଯେଉଁ ବି.ଏଡ଼୍ କରିଥିବେ, ଆପଣମାନଙ୍କର ପ୍ରତ୍ୟେକ ବି.ଏଡ଼୍ ଇନଷ୍ଟିଚ୍ୟୁଟ୍କୁ NCTE, National Council of Teacher Education, ଗୋଟେ ରେକଗ୍ନିସନ୍ ପ୍ରତ୍ୟେକ ବି.ଏଡ଼୍ ଇନଷ୍ଟିଚ୍ୟୁଟ୍କୁ ଦେଉଛି ବା ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଦେଉଛି। ଆପଣ ସେଇ ସାର୍ଟିଫିକେଟ୍ ଇନଷ୍ଟିଚ୍ୟୁଟ୍ର ପାଖରେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ବି.ଏଡ଼୍ କରିଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ରେ ରଖିଥିବେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଇଗ୍ନୋରେ କରିଛନ୍ତି ତାଙ୍କର କୌଣସି ଆବଶ୍ୟକତା ନାହିଁ, ସେମାନେ ଆଣିବା ଦରକାର ନାହିଁ। କାରଣ ଯେଉଁ ମନେକର ଯେଉଁ ୟୁନିଭର୍ସିଟି ସମ୍ପର୍କରେ ଆମର ଭେରିଫିକେସନ୍ ଅଥରିଟି ମାନେ ଜାଣିନାହାନ୍ତି, ସେ ତାର ଆବଶ୍ୟକତା। କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁମାନେ ବି.ଏଡ଼୍ କରିଛନ୍ତି ବା ହାୟର ଏଜୁକେସନ୍ କରିଛନ୍ତି, ସେମାନଙ୍କର ଏଇ ତିନୋଟି ସାର୍ଟିଫିକେଟ୍ ଦରକାର। ଗୋଟେ ହେଉଛି ଇକ୍ୱିଭାଲାନ୍ସ, ଗୋଟେ ହେଉଛି NCTE recognition, ଆଉ ଗୋଟେ ହେଉଛି ଆଫିଲିଏସନ୍ ସାର୍ଟିଫିକେଟ୍, ଯେଉଁଟା ଆମର ଆଡ଼ଭର୍ଟାଇଜମେଣ୍ଟର 5CD ରେ ଲେଖାଯାଇଛି। ତାକୁ ଆପଣ ବି ଦେଖିପାରିବେ। ଯଦି ଆ ଉପରେ କିଛି ଆପଣମାନଙ୍କର ଡାଉଟ୍ସ ରହିଲା, ମୋତେ ଆପଣମାନେ ପଚାରିପାରିବେ। ତାପରେ ଦେଖିନିଅନ୍ତୁ, ଏଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ଆପଣମାନେ ମନେ ରଖନ୍ତୁ, SC ST ଏମାନଙ୍କର ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ ପୁରୁଣା ହେଲେ ଚଳିବ, ତାର କୌଣସି ନିର୍ଦ୍ଦିଷ୍ଟ ସମୟ ସ୍ପେସିଫାଏ କରାଯାଇନି। ଆପଣମାନେ ବ୍ୟସ୍ତ ହେବେନି, ଆପଣଙ୍କର କ୍ୟାଣ୍ଡିଡେଚର୍ ବିଲକୁଲ କିଛି ହେବନି, ପୁରୁଣା ହେଲେ ମଧ୍ୟ ଚଳିବ। କିନ୍ତୁ SEBC ମାନଙ୍କର 3 ବର୍ଷ ପୂର୍ବରୁ, ଆପଣମାନେ ଯେବେ ଆପ୍ଲାଏ କଲେ ତାର 3 ବର୍ଷ ପୂର୍ବରୁ ଆପଣମାନଙ୍କର ଇସ୍ୟୁ ହେବା ଦରକାର। ଯଦି ତାଠୁ ପୁରୁଣା ହେବ, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି କିମ୍ବା ଆପଣମାନେ ଅଣ୍ଡରଟେକିଂ ଲେଖିପାରନ୍ତି। ତେଣୁ ଏଇଠି ଆଉ ଗୋଟିଏ ଏଇ କାଷ୍ଟ ସାର୍ଟିଫିକେଟ୍ ସମ୍ପର୍କରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହୁଛି। ଯେଉଁ ଲେଡ଼ିଜ୍ ମାନେ ବା ଯେଉଁ ମ୍ୟାଡ଼ାମ୍ ମାନେ ସେମାନେ ଆପ୍ଲାଏ କରିଛନ୍ତି, ସେମାନେ ସେମାନଙ୍କର ବାପାଙ୍କ ନାଁରେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ, ମାନେ ଡଟର ଅଫ୍, ରାଇଟ୍। ଆଉ ଯଦି ଅନେକ କରିଛନ୍ତି ହଜବ୍ୟାଣ୍ଡ ଅଫ୍, ମୁଁ ଦେଖିଛି ଅନେକ କ୍ୟାଣ୍ଡିଡେଟ୍ ହଜବ୍ୟାଣ୍ଡ ଅଫ୍ କରନ୍ତି, ନିଜ ହଜବ୍ୟାଣ୍ଡଙ୍କ ନାଁରେ ସେମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିଥାନ୍ତି, ସେଗୁଡ଼ା ଆପଣମାନଙ୍କର ଗ୍ରହଣ କରାଯିବ ନାହିଁ। ଆପଣ ଡଟର ଅଫ୍ କରି ସାର୍ଟିଫିକେଟ୍ ଇସ୍ୟୁ କରିବେ, ରାଇଟ୍। ଏଇଠି କ୍ଲିଅରଲି ଦେଖନ୍ତୁ ଦେଇଦେଇଛି, ଆପଣମାନେ ଭଲ ଭାବରେ ପଢ଼ିଦେବେ। ତାପରେ ଏଇଠି ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଆପଣମାନେ ଯଦି ଇନ୍ ସର୍ଭିସରେ ଆପ୍ଲାଏ କରିଛନ୍ତି, ତେବେ ଆପଣମାନଙ୍କର ଯିଏ ହେଡ଼୍ ଅଫ୍ the institute ଅଛନ୍ତି, ଯେଉଁମାନେ ଟିଚର୍ ଅଛନ୍ତି, ସେମାନଙ୍କର ବିଓ ମାନଙ୍କ ଠାରୁ ଆପଣମାନେ ଗୋଟିଏ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲେଖିକି ଆଣିବେ। ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍। ତାପରେ ଏଇଠି ଜାଣୁଛନ୍ତି ଆପଣମାନଙ୍କର ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦରକାର। ଆପଣମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର, ଯେଉଁଥିରେ 40% ଏବୋଭ ଆପଣଙ୍କର କ'ଣ ଡିଜାବିଲିଟି ଲେଭେଲ୍ ଥିବା ଦରକାର, ନଚେତ୍ ସେ ତାକୁ ଗ୍ରହଣ କରାଯିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଯେଉଁମାନେ PWD ଅଛନ୍ତି, ସେମାନେ ଗୋଟିଏ ଅଣ୍ଡରଟେକିଂ ଲେଖିବେ, କାରଣ ସେମାନଙ୍କୁ ଯେଉଁ ଆମର ଆଫିଲିଏଟେଡ୍ ବୋର୍ଡ଼ ଅଛି, ଆପଣମାନଙ୍କୁ ମେଡ଼ିକାଲ ବୋର୍ଡ଼ ଗୋଟେ ବସିବ, ଆପଣମାନଙ୍କୁ ସେଠିକି ପଠାଯିବ, ଆପଣମାନଙ୍କର ପୁଣି ଥରେ ଡିଜାବଲ୍ ଲେବୁଲ୍ ଟେଷ୍ଟ ହେବ। ଯଦି ଆପଣ 40% ପ୍ଲସ୍ ଆପଣଙ୍କର ଡିଜାବଲ୍ ଲେବୁଲ୍ ରହିଲା, ତେବେ ଆପଣମାନେ ଯୋଗ୍ୟ ହେବେ, ନଚେତ ଆପଣଙ୍କୁ କ୍ୟାନସେଲ୍ କରି ଆପଣଙ୍କ ସ୍ଥାନରେ ଆପଣଙ୍କର ତଳ ପିଲାକୁ ଗ୍ରହଣ କରାଯିବ। ତାପରେ ଦେଖନ୍ତୁ, original undertaking from PWD candidates to the effect mention of the advertisement. ଗୋଟେ ଆପଣମାନେ ଜାଣିଛନ୍ତି PWD candidate ମାନଙ୍କର ଯେଉଁ ଏଇ ଯେଉଁ ଅଣ୍ଡରଟେକିଂ କଥା ମୁଁ କହିଲି, ସେଇ ଅଣ୍ଡରଟେକିଂ ଦେବେ ସେମାନେ ସେମାନଙ୍କର ଭେରିଫିକେସନ୍ କରିବା ପାଇଁ। ତାପରେ ଯେଉଁ ଆମର ଯେଉଁ ଏକ୍ସ ସର୍ଭିସ୍ ମେନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଚାକିରିରୁ ବାହାରିଲେ ତା'ର ଡିସଚାର୍ଜ ସାର୍ଟିଫିକେଟ୍ ସହିତ ଆପଣମାନଙ୍କର ଦେଖିନିଅନ୍ତୁ ଆଉ କିଛି ସାର୍ଟିଫିକେଟ୍ ଆବଶ୍ୟକତା ଅଛି, ସେ କେବେ ଚାକିରି କଲେ, କେତେ ବର୍ଷ ଚାକିରି କଲେ, ସେଇ ଡିଟେଲ୍ସ ତାଙ୍କର ଯାହା ଡକୁମେଣ୍ଟ ସେମାନେ ଜାଣିଛନ୍ତି। ତାପରେ ଦେଖିନିଅନ୍ତୁ, ତାପରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ସେମାନଙ୍କର ଆଇଡେଣ୍ଟି କାର୍ଡ଼ ସହିତ ସେମାନଙ୍କର ସାର୍ଟିଫିକେଟ୍ ଦରକାର। ତାପରେ ଯେଉଁ ଆଇଡେଣ୍ଟି କାର୍ଡ଼ ଆମର ସେମାନଙ୍କର ଡାଇରେକ୍ଟର, ସ୍ପୋର୍ଟସର ଡାଇରେକ୍ଟର ଦେଇଥିବେ। ତାପରେ ୱାନ୍ ସ୍ପାଉସ୍ ଲିଭିଂର ଗୋଟେ ସାର୍ଟିଫିକେଟ୍, ପ୍ରତ୍ୟେକ ମାନେ ମେଲ୍ ମାନେ ତାଙ୍କର ୱାଇଫ୍ ଜଣେ ଅଛନ୍ତି ବୋଲି ଆଉ ଫିମେଲ୍ ମାନେ ତାଙ୍କର ହଜବ୍ୟାଣ୍ଡ ଜଣେ ଅଛନ୍ତି ବୋଲି ତା'ର ଫର୍ମାଟ୍ ମିଳୁଛି। ସେଇ ଫର୍ମାଟ୍ ଆପଣମାନଙ୍କର ଯେଉଁ ଦରକାର ମୋତେ କହିଦେବେ, ମୁଁ ପଠାଇଦେବି। ସେଠି ଆପଣମାନଙ୍କୁ DO ଅଫିସରୁ ଗୋଟେ ଗୋଟେ ଫର୍ମାଟ୍ ଦେଇଦେବେ, ଆପଣ ତଳେ କେବଳ ସିଗ୍ନେଚର୍ କରିବେ। ତେଣୁ ତା ପାଇଁ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଦେଖିନିଅନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାରା 5CFରେ କ୍ଲିୟର କରିଛି, ଆପଣମାନେ ଜାଣିଛନ୍ତି। ତାପରେ ଏଇ ଅଣ୍ଡରଟେକିଂଟି ଆପଣମାନେ ଜାଣିଛନ୍ତି, ଏଥିରେ କିଛି କଲେକ୍ସନ୍ କରିବା ଆବଶ୍ୟକତା ନାହିଁ। ଦେଖିନିଅନ୍ତୁ X point any other documents ଯେଉଁଗୁଡ଼ା DSC ଆପଣମାନଙ୍କଠୁ ଆବଶ୍ୟକତା କରିବ, ଯାହା ଆପଣମାନଙ୍କୁ ଅଲରେଡ଼ି ୱେବସାଇଟ୍ରେ ନୋଟିଫାଏଡ଼୍ କରିଛି, ଆମେମାନେ ଆଲୋଚନା କରିଥିଲେ ସବୁ ଡକୁମେଣ୍ଟ। ଏଇସବୁ ଡକୁମେଣ୍ଟ ଆପଣମାନେ ସର୍ଟିଂ କରି ଭେରିଫିକେସନ୍ ସମୟରେ ନେଇଯିବେ, ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆପଣମାନଙ୍କର ଯାହା ବି କିଛି ଡାଉଟ୍ସ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବି। ଏଇ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କର କେମିତି ନର୍ମାଲାଇଜେସନ୍ ହେବ, ଯଦି ହୁଏ, DSC ତ ବର୍ତ୍ତମାନ ପ୍ରକ୍ରିୟା ଚଲେଇଛି ନର୍ମାଲାଇଜେସନ୍ କରିବା ପାଇଁ, ତା ସହିତ ଆପଣମାନଙ୍କର କଟଅଫ୍ କେତେ ଯିବ ପ୍ରତ୍ୟେକ କ୍ୟାଟାଗୋରୀରେ, ତେଣୁ ତା ଉପରେ ମୁଁ ତର୍ଜମା କରି କିଛି ଭିଡ଼ିଓ ପ୍ରସ୍ତୁତ କରିଛି, ଯାହା ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଦେଖିପାରିବେ। ତେଣୁ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା। ଜୟ ଜଗନ୍ନାଥ।